ବନ୍ଦେ ଉତ୍କଳ ଜନନୀ। ଏଇଠି ନୀତି ସଞ୍ଜେ ସଞ୍ଜେ କନକ ଚମ୍ପା ଫୁଟେ, ଆମ୍ରବନର ପତ୍ର କୁଞ୍ଜେ କୋଇଲି ଗାଇ ଉଠେ, ନାରିକେଳର କୁଞ୍ଜେ କୁଞ୍ଜେ ପରସି ଯାଏ ବା। ଉତ୍କଳ ମୋ ମା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସୁ ଆହା। ଉତ୍କଳ ଜନନୀ ଆମ ସମସ୍ତଙ୍କର ଆରାଧ୍ୟା। ଏ ଉତ୍କଳର ପାବନ ଭୂମିରେ ଜନ୍ମ ନେଇଥିବା ସେଇ ଯଶସ୍ୱୀ ସନ୍ତାନଗଣ ଉତ୍କଳ ଜନନୀଙ୍କୁ ଆରାଧନା କରିଛନ୍ତି ଆଉ ଏହି ଭୂମିକୁ ଶୈଶବର କ୍ରୀଡ଼ାଭୂମି, ଯୌବନର ପ୍ରମୋଦ ଉଦ୍ୟାନ, ବାର୍ଦ୍ଧକ୍ୟର ବାରାଣାସୀ ଆଉ ମୃତ୍ୟୁରେ ବୈକୁଣ୍ଠ ପ୍ରାପ୍ତିର ସ୍ୱର୍ଗଦ୍ୱାର ବୋଲି ମନେକରି ଆପଣାପଣରେ ପ୍ରଣାମ ନିବେଦନ କରିଛନ୍ତି। କେବଳ ସେତିକି ନୁହେଁ, ଉତ୍କଳ ଭୂମି କେବଳ ଏକ ନିର୍ଦ୍ଦିଷ୍ଟ ପରିସୀମାର ପରିସର ଭିତରେ ରହିଥିବା ଭୂଖଣ୍ଡ ନୁହେଁ, ବରଂ ଏହା ପ୍ରାଣବନ୍ତ, ଆସ୍ପୃହାବନ୍ତ, ଡାକିଦେଲେ ଓ କରିଦେବାର ପ୍ରବଣତାରେ ଜୀବନକୁ ଧନ୍ୟ କରୁଥିବା ଲାସ୍ୟମୟୀ ଆଉ ହାସ୍ୟମୟୀ ସେ ପ୍ରେରଣାର ସତତ ଉତ୍ସ। ସେଇ ଉତ୍କଳ ଜନନୀଙ୍କର ସନ୍ତାନ ଭାବେ ନିଜକୁ ଉତ୍ସର୍ଗ କରି ଉତ୍କଳ ଜନନୀଙ୍କର ସନ୍ତାନ ବୋଲି ଏକଥାକୁ ଉଦ୍ଘୋଷଣା କରିବାର ଯେ ଆତ୍ମପ୍ରସାଦ ଥାଏ, ତାହା ବାସ୍ତବିକ ଅନିର୍ବଚନୀୟ, ତାହା ବାସ୍ତବିକ ଅବ୍ୟକ୍ତ। ସନ୍ତାନ ମୁଁ ଉତ୍କଳ ମାଟିର ସ୍ପେଶାଲ ପାର୍ଟନର ଅଶୋକ ଲେଲ୍ୟାଣ୍ଡ, ଏହାକୁ ନେଇ ଆଜିର ଏ ବିଶେଷ କାର୍ଯ୍ୟକ୍ରମ।
1936 ମସିହା ଏପ୍ରିଲ 1 ତାରିଖ ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଏହି ଦିନ ସୃଷ୍ଟି ହୋଇଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। ଦିନେ ଉତ୍କଳ ଥିଲା ଖଣ୍ଡ ବିଖଣ୍ଡିତ। ବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ ଦ୍ୱାରା ପ୍ରଭାବିତ ହୋଇ ନିଜର ସତ୍ତା ହରାଇବାକୁ ବସିଥିଲା। ଅନେକ ଓଡ଼ିଆ ଭାଷାକୁ ନିଶ୍ଚିହ୍ନ କରିଦେବା ପାଇଁ ଚକ୍ରାନ୍ତ କରୁଥିଲେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମହାନ ବରପୁତ୍ରମାନେ ପଣ କଲେ, ନିର୍ଭୀକ ଭାବେ ସ୍ୱର ଉଠାଇଲେ। ଜାଗି ଉଠିଲେ କିଛି ସ୍ୱାଭିମାନୀ ଓଡ଼ିଆ, ବାହାରି ପଡ଼ିଲେ ଉତ୍କଳ ମାତାର ପରିଚୟ ସନ୍ଧାନରେ। ଭାଷା ଓ ସାହିତ୍ୟକୁ ଦେଇଥିଲେ ନୂଆ ରୂପ, ଏକଜୁଟ କରିଥିଲେ ଓଡ଼ିଆ ଭାଷାଭାଷୀଙ୍କୁ। ଏହି ମହାପୁରୁଷମାନଙ୍କ ଚେଷ୍ଟା ଯୋଗୁଁ ଶେଷରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ତାର ହୃତ୍ ଗୌରବକୁ ଫେରି ପାଇଲା। ଇତିମଧ୍ୟରେ ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି।
ଆଜି ସନ୍ତାନ ମୁଁ ଉତ୍କଳ ମାଟିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଭାବରେ ସଂଯୁକ୍ତ ହୋଇଛନ୍ତି ଉତ୍କଳ ଜନନୀଙ୍କର କିଛି ଯଶସ୍ୱୀ ସନ୍ତାନ, କିଛି କୃତବିଦ୍ୟ ସନ୍ତାନ। ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ହେବା ପରେ ସେବାନିବୃତ୍ତ ହୋଇ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପଦ ମଣ୍ଡନ କରି ଯେ ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଭାଜନ ହୋଇଛନ୍ତି, ମାନନୀୟ ଡକ୍ଟର ଦେବଦାସ ଛୋଟରାୟ ମହୋଦୟ, ସୁନାମଧନ୍ୟ ସାରସ୍ୱତ ସାଧକ ପ୍ରଫେସର ଡକ୍ଟର ଦାସ ବେନହୁର ମହୋଦୟ ଏବଂ ସଙ୍ଗୀତ ବିଦୁଷୀ ଭାବରେ ଯାହାଙ୍କର କୃତିତ୍ୱ ଅବିସମ୍ବାଦିତ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ଉପାଧିରେ ବିଭୂଷିତା ଡକ୍ଟର ସଙ୍ଗୀତା ଗୋସାଇ ମହୋଦୟା, ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ସହିତ ଏ ମାଟିର ଏଭଳି କିଛି ସଫଳ ବ୍ୟକ୍ତିତ୍ୱ ରହିଛନ୍ତି, ଏଭଳି କିଛି କୃତି ସନ୍ତାନ ରହିଛନ୍ତି, ଯେଉଁମାନେ ନିଜର ସାହସ, ନିଜର ବୀରତ୍ୱକୁ ନେଇ ବିଶେଷ ଭାବରେ ଚର୍ଚ୍ଚିତ। ଅଳ୍ପ ଦିନ ତଳେ ବାହାନାଗାରେ ହୋଇଥିବା ରେଳ ଦୁର୍ଘଟଣା ଏବେ ମଧ୍ୟ ସମସ୍ତଙ୍କ ହୃଦୟରେ ସେ କମ୍ପନ ସୃଷ୍ଟି କରେ ଆଉ ଛାତିକୁ ଥରାଇ ଦିଏ। ତାରି ଭିତରେ କିଛି ଯୁବକ ଥିଲେ, ଯେଉଁମାନେ ସେ ଦୁର୍ଘଟଣାର ଶରବ୍ୟ ହୋଇଥିବା, ଦୁର୍ଘଟଣାର ଶିକାର ହୋଇଥିବା ସେଇ ଯାତ୍ରୀମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ଆଗେଇ ଆସିଥିଲେ। ସେଇଭଳି ଦୁଇ ଜଣ ସଫଳ ସାହସୀ ବ୍ୟକ୍ତିତ୍ୱ ଆଜି ଆମ ସହିତ ରହିଛନ୍ତି। ସେମାନଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରି ସେମାନଙ୍କୁ ଅଭ୍ୟର୍ଥନା ଜଣାଇବା। ଆଜି ଆମ ସହିତ ରହିଛନ୍ତି ଶ୍ରୀ ସୌଭାଗ୍ୟ ରଞ୍ଜନ ଷଢ଼ଙ୍ଗୀ ଏବଂ ଦୀପ୍ତି ରଞ୍ଜନ ଜେନା। ମୁଁ ଅନୁରୋଧ କରିବି ଡକ୍ଟର ଦେବଦାସ ଛୋଟରାୟ ମହୋଦୟଙ୍କୁ, ଆଜିର ବରେଣ୍ୟ ଅତିଥିଙ୍କୁ, ଏହି ଦୁଇ ସଫଳ ତରୁଣଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଆମେ ପ୍ରଥମେ ସୌଭାଗ୍ୟ ଆପଣଙ୍କଠୁ ଜାଣିବୁ ଯେ କିଭଳି ଭାବରେ ସେଦିନର ସେ ଘଟଣା ଥିଲା, କ'ଣ ଥିଲା ଅନୁଭବ, କିଭଳି ଆପଣ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ?
ସେଦିନ ସନ୍ଧ୍ୟା ବେଳେ ମୁଁ ଦୋକାନରେ ଥିଲି। ବହୁତ ଜୋର ଗୋଟେ ସାଉଣ୍ଡ ହେଲା, ଯେଉଁଟା ଗୋଟେ ଭୂମିକମ୍ପ ଭଳିଆ ସାଉଣ୍ଡ। ତ ମୁଁ ଆଉ କିଛି ବୁଝିପାରିଲିନି କ'ଣ ହେଲା ସେଇ ଟାଇମ୍ରେ। ତ ମୁଁ ସଟର ବନ୍ଦ କରିକି, ଯେହେତୁ ମୁଁ ଏକା ରହେ ମୋ ଦୋକାନରେ, ମୁଁ ସଟର ବନ୍ଦ କରିକି ଯାଉ ଯାଉ ଲୋକ ସେପଟରୁ 100ରୁ 150 ଲୋକ ସେପଟରୁ ଗେଟ୍ ପାଖରୁ ଦୌଡ଼ି ଦୌଡ଼ିକି ଏପଟକୁ ଆସୁଥିଲେ, ମାନେ ବାହାନଗା ଆଡ଼ିକି, ଆମ ଷ୍ଟୋର ଆଡ଼ିକି, ବାହାନଗା ଗେଟ୍ ଆଡ଼ିକି ଆସୁଥିଲେ, ଦୌଡ଼ି ଦୌଡ଼ିକି ଆସୁଥିଲେ। ଆଉ ମାନେ କେବେ ବି ଆପଣ ବିଲିଭ୍ କରିପାରିବେନି, ଏମିତି ସେ ଲୋକମାନେ ଦେଖାଉଥିଲେ, ଯାହାର ମାନେ ଜଣେ ଜଣଙ୍କର ମୁଣ୍ଡ ଫାଟିଯାଇଛି, ଗୋଡ଼ କଟିଯାଇଛି। ମାନେ ସେ ସବୁ ସେ ଦୃଶ୍ୟ ଏବେ ବି ମନେ ପକେଇଲେ ଗୋଟେ ନର୍ମାଲ ଲୋକ ଆମମାନଙ୍କ ଆଖିରେ ବି ଲୁହ ଆସିଯିବ। ଆକ୍ସିଡେଣ୍ଟ ହେବାର ଗୋଟେ ଘଣ୍ଟା ଯାଏଁ ଆମ୍ବୁଲାନ୍ସ ଆସିନଥିଲା କି କୌଣସି ସହାୟତା ଟିମ୍ ଆସିନଥିଲେ।
ସେଇ ଟାଇମ୍ରେ ଆମ ବାହାନଗାବାସୀ ଯେତିକି ବି ସାହାଯ୍ୟ କରିଛନ୍ତି, ମୁଁ କେବେ ମାନେ ଭାବିନଥିଲି।
ଏବେ ବି ଦୁଃସ୍ୱପ୍ନ ହୋଇ ରହିଯାଇଥିବା ସେଦିନର ସେ ଘଟଣାରେ କିଭଳି ଆପଣ ଆଗେଇ ଆସିଥିଲେ ସାହାଯ୍ୟ କରିବା ପାଇଁ?
ଛାତିଥରା ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ଆଜ୍ଞା। ମାନେ ମୁଁ ସଙ୍ଗେ ସଙ୍ଗେ କିଛି କ୍ଷଣ ପାଇଁ ମାନେ ଚିନ୍ତା ଶୂନ୍ୟ, ମାନେ ଇଏ ହୋଇଗଲି, କ'ଣ କରିବି କ'ଣ ନାହିଁ। କିନ୍ତୁ ମୋର କିଛି ସହଯୋଗୀଙ୍କ ମାଧ୍ୟମରେ ଆମେ ଭିତରକୁ ସାହସ ଦେଖେଇ ଭିତରକୁ ଗଲୁ। ଭିତରକୁ ଯାଇ ଦେଖିବୁ ତ ମାନେ ସମସ୍ତେ ଚିତ୍କାର ଛାଡ଼ୁଛନ୍ତି, ମାନେ ସମସ୍ତେ ଚିତ୍କାର ଛାଡ଼ୁଛନ୍ତି, ଆମକୁ ବଞ୍ଚାଅ। କୋହଭରା କଣ୍ଠରେ କହୁଥାନ୍ତି, ଆମକୁ ବଞ୍ଚାଅ ଭାଇ, ଆମକୁ ଟିକେ ପାଣି ଦିଅ, କୌଣସି ବାଟରେ ଆମକୁ ଟିକେ ରାସ୍ତା ଦେଖାଅ, ଆମେ କେମିତି ବାହାରି ଯିବୁ। ମାନେ ସେ ମୁହୂର୍ତ୍ତରେ କ'ଣ କରିବି କ'ଣ ନାହିଁ, ସଙ୍ଗେ ସଙ୍ଗେ ଦୌଡ଼ିକି ଘରୁ ଯାଇକି ଗୋଟେ ସାଙ୍ଗ ମାଧ୍ୟମରେ ସିଡ଼ିଟି ଆଣିଲି। ସିଡ଼ି ପକାଇବା ପରେ ମଧ୍ୟ ଆମେ ତ ଆଜ୍ଞା 4-5 ଜଣ କୌଣସି ବାଟରେ ବି କାଢ଼ି ପାରିନଥାଉ, କିନ୍ତୁ ତଥାପି ଆମେ ଆମର ଶତପ୍ରାଣ ଚେଷ୍ଟା କରିଛୁ ଯେ ପାଖାପାଖି 50 ପାଖାପାଖି ଲୋକଙ୍କୁ ଆମେ ସେଗୁଡ଼ା କାଢ଼ିଛୁ। କାଢ଼ିଲା ପରେ ତାପରେ ପୁଣି କିଛି ଲୋକଙ୍କୁ ଆଜ୍ଞା ଇଲେକ୍ଟ୍ରିକ୍ ସର୍ଟ ଲାଗିଥାଏ। ଇଲେକ୍ଟ୍ରିକ୍ ସର୍ଟ ଯେଉଁମାନଙ୍କୁ ଲାଗିଯାଇଥାଏ, ସେମାନଙ୍କ ଦେହ ହାତ ପୋଡ଼ି ଯାଇଥାଏ। ଆଉ କିଛି ଲୋକ ଯେଉଁମାନେ ଖଣ୍ଡିଆ କାବୁରା ହେଇଥାନ୍ତି, ମୋ ଆଖି ଆଗରେ ଆଜ୍ଞା ଗୋଟେ ଜଣେ ଭାଇମାନ ତାଙ୍କ ହାତ ଏଇଠୁ କଟି ଯାଇଥାଏ, ସେ ଆଜ୍ଞା ହାତଟା ଖସି ପଡ଼ିଥାଏ। ତ ସେ ଅନ୍ଧାର ରାତିରେ ସେ ହାତଟା ଦେଖାଯାଉନଥାଏ। ପୁଣି ସେ ଭାଇଙ୍କୁ କାଢ଼ିବା, ଆଉ ଜଣେ ଜଣେ ପରିବାର ଦମ୍ପତି ଥାନ୍ତି ଯେଉଁମାନଙ୍କର ମାନେ ସ୍ତ୍ରୀ ପ୍ରଥମେ ସ୍ତ୍ରୀକୁ ଉଦ୍ଧାର କରିଥିଲେ, ସିଏ ଭାବୁଥାନ୍ତି କି ମୋର ସ୍ୱାମୀ ଆଉ ମୋର ଝିଅ କେହି ବଞ୍ଚି ନାହାନ୍ତି। ମାତ୍ର ଝିଅଟିଏ ତାକୁ ଯେତେବେଳେ କାଢ଼ିଲେ, ସ୍ୱାମୀକୁ ଯେତେବେଳେ କାଢ଼ିଲେ, ସେମାନଙ୍କର ସେଇ ଦୃଶ୍ୟ ଦେଖିଲେ ଆପଣ ଦେଖିବେ ଯେ ସିଏ ତାଙ୍କର ଆଉ କିଛି ଖୋଜିଲେନି ଆଜ୍ଞା, କହିଲେ କି ଆମକୁ ରାସ୍ତା ଦେଖାନ୍ତୁ, ଆମେ ଘରକୁ ପଳେଇବୁ।
ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା, ଯା ଆଖିରୁ ବହିଯିବ ଲୁହ କହିଦେଲେ ପଦେ ମଧୁ କଥା। ବନ୍ଦ କର ମନ୍ତ୍ରପାଠ ତବ, ବନ୍ଦ କର କର୍ପୂର ଆଳତି, ଦେଉଳର ବାହାରେ ଦେବତା କରପାତି ଉଭା ହୋଇଛନ୍ତି। ଦେବ ଭୋଗ ନିରନ୍ନରେ ଦିଅ, ଦେବପୂଜା ହେଉ ମାନବରେ, ଦେବତାର ଦର୍ଶନ ଲଭ ମାନବର ପ୍ରତି ଦ୍ୱାରେ ଦ୍ୱାରେ। ଆମ ସହିତ ଅଛନ୍ତି ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ସେବା ଏବଂ ସମର୍ପଣକୁ ଅଙ୍ଗୀକାର କରି ଆସିଛନ୍ତି। ଆଜି ସେମାନଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ସ୍ୱାଗତ କରିବା।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
କିଭଳି ଭାବରେ ଆପଣ ମାନବ ସେବା ଏବଂ ମାଧବ ସେବା ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ସେବାକୁ ଆପଣେଇ ନେଇଛନ୍ତି?
ସେବା କହିଲେ ଆମର ତ ବହୁତ ପ୍ରକାର ସେବା ଆମେ କରୁଛୁ, ଯେଉଁଟାକି ଆମର ପ୍ରତି ରବିବାର କ୍ୟାନ୍ସର ୱାର୍ଡ଼ରେ ପ୍ରାୟ 6 ବର୍ଷ ହେବ ଆମେ ମାଗଣା ଅନ୍ନଦାନ ସେବା ଦେଉଛୁ, ଯେଉଁଟାକି ଆହାର କେନ୍ଦ୍ର ବନ୍ଦ ରୁହେ, ତ ଆମେ ପ୍ରତି ରବିବାର ମାଗଣାରେ ଲୋକଙ୍କୁ ଖାଇବାକୁ ଦେଉ। ଏମିତିକି ଯେଉଁ ବ୍ଲାଇଣ୍ଡ ପିଲାମାନେ ତ ପାଠ ପଢ଼ନ୍ତି, ଲେଖିପାରନ୍ତି ନାହିଁ, ତାଙ୍କୁ ଆମେ ସ୍କ୍ରାଇବ୍ ଯୋଗାଉ।
ଆହୁରି ବି ବହୁତ ସାରା ଫ୍ୟାମିଲି ଏମିତି ଅଛନ୍ତି ଯେଉଁମାନଙ୍କର ଚଳିବା ପାଇଁ କିଛି ପ୍ରୋବ୍ଲେମ୍ ଅଛି, ତ ତାଙ୍କୁ ବି ହେଲ୍ପ କରାହେଉଛି। ମନ୍ଥଲି ତାଙ୍କୁ ରାସନ ଯୋଗାଇ ଦିଆଯାଉଛି। ଆଉ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଆମେ କରୁ। ସେଠି ଅଧିକରୁ ଅଧିକ ବ୍ଲଡ଼ କେମିତି ଆମେ କଲେକ୍ଟ କରିକି ଦେଇପାରିବୁ, ସେ ଚେଷ୍ଟା ବି କରୁ। ଯେତେବେଳେ କାହାର ସେବା କରୁ, ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ, କାହିଁକିନା ସମସ୍ତଙ୍କର ବିଜି ଲାଇଫ୍ ଭିତରୁ ଆମେ କିଛି ଟାଇମ୍ ବାହାର କରିକି ଯେତେବେଳେ କିଛି ଆଉ କାହାର ହେଲ୍ପରେ ଆସିପାରୁଛୁ, ସେଇଟା ତ ଏକ୍ସପ୍ରେସ୍ ବି କରିହେବନି କି ଏତେ ଭଲ ଫିଲ୍ ହୁଏ କି ହଁ, ଆମେ କିଛି କାମରେ ଲାଗିପାରୁଛୁ କାହାର।
ଆମେ ଶୁଣୁଥିଲେ ସ୍ୱପ୍ନ ଫାଉଣ୍ଡେସନର ଏଇ ପ୍ରତିନିଧିମାନେ, ଏଇ ପ୍ରତିଭୂମାନେ, ଯେଉଁମାନେ ନିଜର ସେବା ଏବଂ ନିଜର ସମର୍ପଣକୁ ଯେଉଁଭଳି ଭାବରେ ବିନିଯୁକ୍ତ କରି ଆଜି ଆମ ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଭାଜନ ହୋଇଛନ୍ତି, ଆମେ ସେମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବୁ। ସ୍ୱାଗତ କରିବୁ ପ୍ରଫେସର ଡକ୍ଟର ଦାସ ବେନହୁର ମହୋଦୟଙ୍କୁ। ଉତ୍କଳ ମାଟିର ଏଭଳି କିଛି ସନ୍ତାନ ମଧ୍ୟ ଆମ ସହିତ ରହିଛନ୍ତି, ଯେଉଁମାନେ ନିଜର ସାମର୍ଥ୍ୟକୁ ନେଇ ସଫଳତାକୁ ସାଉଁଟିଛନ୍ତି ଆଉ ସେ ସଫଳତାକୁ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି। ଏଇଭଳି ଜଣେ ପର୍ବତ ଆରୋହୀ ଯିଏ ଏଭରେଷ୍ଟ ଶୃଙ୍ଗକୁ ପହଞ୍ଚିଛନ୍ତି ଏବଂ ସେଠାରେ ଉତ୍କଳ ଜନନୀର କୃତିତ୍ୱର କେତନକୁ ଉଡ଼ାଇଛନ୍ତି ଏବଂ ନିଜେ ଜଣେ ଓଡ଼ିଆ ବୋଲି ଗର୍ବର ସହିତ ସେଠି ଉଦ୍ଘୋଷଣା କରିଛନ୍ତି। ଆମ ସହିତ ଆଜି ସିଦ୍ଧାର୍ଥ ରାଉତରାୟ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବୁ। ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଓଡ଼ିଶାର ଅଲ୍ଟ୍ରାମ୍ୟାନ୍, ଓଡ଼ିଶାର ଆଇରନ୍ ମ୍ୟାନ୍ ଏବଂ ତା ସହିତ ଜଣେ ଅନନ୍ୟ ପର୍ବତାରୋହୀ ଭାବରେ ଆପଣ ଏଭରେଷ୍ଟ ଶୃଙ୍ଗକୁ ଅତିକ୍ରମ କରିଛନ୍ତି, ସାତ ମହାଦେଶରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାର ଉତ୍କଳ ଜନନୀର ସେ ବିଜୟ ବାନାକୁ ଆପଣ ଉଡ଼େଇଛନ୍ତି ବିଶ୍ୱ ଦରବାରରେ। କିଭଳି ସେ ଅନୁଭବ?
ଫାର୍ଷ୍ଟ ଥର ଯେତେବେଳେ ଏଭରେଷ୍ଟ ସମସ୍ତେ ଗଲେ, ମୁଁ ବି ଗଲି, କିନ୍ତୁ ମୋ ଦେହ ଖରାପ ହେଇଗଲା, ଅତ୍ୟନ୍ତ ଖରାପ ହେଇଗଲା। ତ ସମସ୍ତେ କହିଲେ ନାଇଁ, ତୁ ଆଉ ଏଇ ବର୍ଷ କରିପାରିବୁନି। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ଜୟ ଜଗନ୍ନାଥ, ଆଉ ଗୋଟେ ପାଦ ନେଉଥାଏ, ତାପରେ ଜୟ ଜଗନ୍ନାଥ, ତାପରେ ଆଉ ଗୋଟେ ପାଦ ନେଉଥାଏ। ଏମିତି କରି କରି ମୁଁ କ୍ୟାମ୍ପ 2 ଯାଏଁ ପହଞ୍ଚିଲି। ରାତିରେ ଏମିତି ଡାକୁଥାଏ, ଜଗନ୍ନାଥ କ'ଣ ଗୋଟେ କରନ୍ତୁ, କ'ଣ ଗୋଟେ କରନ୍ତୁ। ମାନେ ଯେଉଁଦିନ ପୁରା ଉପରକୁ ଯିବ, ସକାଳ 4ଟା ବେଳେ ନିଦ ଭାଙ୍ଗିଲା, ଆଉ କିଛି ନଥିଲା, ନା ଜ୍ୱର, ନା ଖାସ, ନା ଦେହର ୱିକନେସ୍, ସବୁ ଗାୟବ। 4ଟା ରାତିରେ ମୁଁ ଆମ ସେର୍ପା ଭାଇକି ଉଠେଇଲି, ଭାଇ ଭଗବାନଙ୍କ ଆଶୀର୍ବାଦ ମିଳିଗଲା, ଚାଲ। ମୁଁ ଜଗନ୍ନାଥଙ୍କ ବାନାଟା ନେଇକି ଚାଲିଥିଲି ମୋ ସାଙ୍ଗରେ। ଆଗ ଜଗନ୍ନାଥଙ୍କ ବାନା ଲଗେଇଲି ଏଭରେଷ୍ଟ ଉପରେ। ପୃଥିବୀର ଜଗନ୍ନାଥ ସିଏ, ପୃଥିବୀର ଭଗବାନ, ଆଉ ପୃଥିବୀର ସବୁଠୁ ଉପରେ ତାଙ୍କ ବାନାଟା ଲାଗିବା ଦରକାର। ଯେଉଁ ବନ୍ଦେ ଉତ୍କଳ ଜନନୀ ଆମେ କେତେବେଳେ କହୁଛୁ, କେତେବେଳେ ଓଡ଼ିଶା କହୁଛୁ, କେତେବେଳେ କଳିଙ୍ଗ କହୁଛୁ, କିନ୍ତୁ ମୁଁ ଏଇ ଓଡ଼ିଆ ପାଇକ ବୋଲି ଲଗାଏ ଯେ ମୁଁ ପୁରା ଦୁନିଆରେ ଯେତେବେଳେ ଜଣେ ଖୋଜିବ ଯେ ନାଇଁ କିଏ ଏଭରେଷ୍ଟ ଯାଇଥିଲା, ଦେଖିବ ଆମ ଫ୍ଲାଗଟା, ପଚାରିବ ଏଇ ଓଡ଼ିଆ କ'ଣ, ସେଇ ଓଡ଼ିଶା ଗର୍ବ ପାଇଁ ମୁଁ ସେଇ ଫ୍ଲାଗଟାକୁ ଲଗାଏ।
ସେଇ ସିଦ୍ଧାର୍ଥ ରାଉତରାୟଙ୍କୁ ଆମେ ଅନେକ ଅନେକ ବଧେଇ ଜଣାଉଛୁ ଆଜିର ଏ ମଞ୍ଚରେ ଏବଂ ଆନୁଷ୍ଠାନିକ ଭାବରେ ସ୍ମୃତି ଫଳକ ଦେଇ ଏଠାରେ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ସଙ୍ଗୀତ ବିଦୁଷୀ ଡକ୍ଟର ସଙ୍ଗୀତା ଗୋସାଇଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ସନ୍ତାନ ମୁଁ ଉତ୍କଳ ମାଟିର ସ୍ପେଶିଆଲ ପାର୍ଟନର ଅଶୋକ ଲେଲ୍ୟାଣ୍ଡ ଏ ବିଶେଷ ଉପସ୍ଥାପନାରେ ଆଜି ଆମ ସହିତ ଆଉ ଜଣେ ନିଆରା ମଣିଷ ଅଛନ୍ତି, ଯିଏ ବୃତ୍ତିଗତ ଭାବରେ ଜଣେ ଡ୍ରାଇଭର ଭାବରେ, ଜଣେ ଗାଡ଼ି ଚାଳକ ଭାବରେ ନିଜକୁ ବ୍ୟକ୍ତ କରନ୍ତି, କିନ୍ତୁ ତା ଭିତରେ ଅନ୍ୟମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ ତାଙ୍କ ଭିତରେ ଯେଉଁ ପ୍ରବଣତା, ତାଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା, ବାସ୍ତବିକ ତାହା ତାଙ୍କୁ ଅନନ୍ୟ କରି ତୋଳିଛି। ଆଜି ଏଭଳି ଜଣେ ବସ୍ ଡ୍ରାଇଭର ଆମ ସହିତ ରହିଛନ୍ତି, ଆମେ ସ୍ୱାଗତ କରିବୁ ତାଙ୍କୁ ଏ ବିଶେଷ ଉପସ୍ଥାପନାରେ, ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଜଣେ ଡ୍ରାଇଭର ଭାବରେ କିଭଳି ଅନ୍ୟମାନଙ୍କ ଠାରୁ ଭିନ୍ନ ବୋଲି ନିଜକୁ ଭାବନ୍ତି, ଆଉ କ'ଣ ସେଭଳି ଗୋଟେ ଅନୁଭୂତି ଅଛି ଯାହାକି ଆଜିର ଏ ବିଶେଷ ଉପସ୍ଥାପନାରେ ଦର୍ଶକମାନଙ୍କ ସହିତ ଆପଣ ବାଣ୍ଟିବେ?
2014 ମସିହା ସାର୍, ରାତି 10ଟାରେ ବାଦାମବାଡ଼ିରୁ ମୁଁ ବାହାରିଥାଏ ଚକାଡୋଳା ବସ୍ ଧରିକି। ସାର୍, ରାତି 3:30 ଟାଇମ୍ ହେବ, ଗାଡ଼ି 120 ସ୍ପିଡ଼ ଥାଏ। ହଠାତ୍ ଗୋଟେ ଡାଇଭର୍ସନ୍ ଭଳିଆ କରିଥାନ୍ତି ଆଉ 5 ଟିକିଆ ହମ୍ପସ କରିଥାନ୍ତି। ନୂଆ ରାସ୍ତା ତିଆରି ହେଉଥାଏ, ମେନ୍ ରୋଡ଼ରୁ କଟିଂ କରିକି ଗୋଟେ କରିଥାନ୍ତି। ତ ମୁଁ ମେନ୍ ରୋଡ଼ ଯେତେବେଳେ ତଳକୁ କଟିବି ତ ବ୍ରେକ୍ ଉପରେ ହାଲକା ଟିକେ ପାଦ ଦେବାକୁ ପଡ଼ିବ। ଆମର ବେଲୁନ ଗାଡ଼ି ଥାଏ, ଯେତେ ବଡ଼ ହମ୍ପସ ହେଲେ ବି ପାର ହେଇଯିବୁ, କିନ୍ତୁ ଟିକେ ପାଦ ଦେବାର ଥିଲା। ତ ପାଦ ଯେତେବେଳେ ଦେଲି ବ୍ରେକ୍ରେ, ଆଉ ଗାଡ଼ି ଟିକେ ବି କିଛି ବି ଶୁଣିଲାନି। ତାପରେ ମୁଁ ଏଠୁ ଆଉ ଥରେ ବ୍ରେକ୍ରେ ପାଦ ଦେଲି, ତାପରେ ଏଠୁ ଗାଡ଼ି ପେଡ଼ାଲ ଭିତରକୁ ଗଲା, କିନ୍ତୁ ଗାଡ଼ି ରହିଲାନି। ତାପରେ ମୁଁ ତଳକୁ ଅନେଇଲି, ହାୱା କଣ୍ଟା ପୁରା ଜିରୋ ହେଇଯାଇଛି, ଗାଡ଼ି 120 ସ୍ପିଡ଼। ମୋ ହେଲ୍ପର କିନ୍ତୁ ଜାଣିପାରିଲା ମୋର, ମୁଁ ସେତେବେଳକୁ ପୁରା ବ୍ୟତିବ୍ୟସ୍ତ ହେଇଯାଇଥାଏ। ମୋ ହେଲ୍ପର ଜାଣିପାରିଲା, ଜାଣିକି କ'ଣ ହେଲା? ମୁଁ କହିଲି, ଆରେ କ'ଣ ବ୍ରେକ୍ କଣ୍ଟା ପୁରା ଜିରୋ, ହାୱା ନାହିଁ, ଗାଡ଼ି 120 ସ୍ପିଡ଼, କ'ଣ କରିବା? ତାପରେ ସେତିକି ବେଳେ ମୁଁ ଖାଲି ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ ଏତିକି ଡାକିଛି। ଆରେ ଜୀବନରେ ଗୁରୁ ହେଲେ ମୁଖ୍ୟ ଜିନିଷ ସାର୍। ମୋର ସେଇ ଟାଇମ୍ରେ ଗୁରୁଙ୍କର ଗୋଟେ କଥା ମୋର ମନେ ପଡ଼ିଲା, ଆଉ 70 ଲୋକଙ୍କ ଜୀବନ ବି ବଞ୍ଚିଗଲା। ତ ସେଦିନ ମୋର ସେଇ କଥା ମନେ ପଡ଼ିଲା। ମୋ ଗୁରୁ ମୋତେ ଶିଖେଇଥାନ୍ତି, 1 2 3 4 5 ଗିଅର ଯେମିତି ଲାଗୁଛି, ପୁଣି 5 4 3 2 1 ପୁଣି ଗିଅର ସେମିତି ଲାଗିବ। ସେଇ ଜିନିଷଟା ସେତିକି ବେଳେ ମୁଁ ଜୟ ଜଗନ୍ନାଥ ପ୍ରଭୁ କ'ଣ କରିବି ବୋଲି ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ିଗଲା। ମୁଁ କହିଲି ଏ 5 4 3 2 1 ହେଲେ ହିଁ ଗାଡ଼ି 10 ସ୍ପିଡ଼ିକି ଆସିପାରିବ। 120 ସ୍ପିଡ଼ରେ ଗାଡ଼ି ଆଉ ବ୍ରେକ୍ ନାହିଁ। ମୁଁ ପୁରା ଆମ ହେଲ୍ପର କହୁଛି ଗାଡ଼ିରୁ ଡେଇଁ ପଡ଼ିବ ବୋଲିକା। ମୁଁ କହିଲି ରହ, ଲାଷ୍ଟ ପର୍ଯ୍ୟନ୍ତ ରହ, ମୁଁ ଯେ ପର୍ଯ୍ୟନ୍ତ ଅଛି ତୁ ଚିନ୍ତା କରନି କିଛି। ତାପରେ ମୁଁ ଠାକୁରଙ୍କୁ ଡାକିକି ମାଇଲି, 5 ନମ୍ବର ସ୍ପିଡ଼ରେ ଗାଡ଼ି ଥିଲା, ଗିଅର ମାଇଲି 4 ନମ୍ବର, ତାପରେ 3 ନମ୍ବର, ତାପରେ 2 ନମ୍ବର, ତାପରେ 1 ନମ୍ବର। ଗାଡ଼ି ବି 10 ସ୍ପିଡ଼ ହେଲା। ତ 10 ସ୍ପିଡ଼ ହେଲା ବେଳକୁ ସାର୍ ଯାଉଛି, ଗୋଟେ ୟୁକାଲିପଟାସ୍ ଗଛ ଅଛି ଆଉ ବାଲି ଗଦା ହେଇଛି ଗୋଟେ ଟ୍ରିପ୍ ନୂଆ ପୁରା ହାଇୱାରେ ଆସିକି, ସେ ବାଲି ଦେହରେ ପଶେଇଦେଲି ଗାଡ଼ି। ଗାଡ଼ିର ବି କିଛି ହେଇନି, କୌଣସି ଲୋକ ବି କେହି ଜାଣିନାହାନ୍ତି ଗାଡ଼ି ଏତେ ଇଏ ହେଲା, ଗାଡ଼ି ରହିଲା, କେହି ଲୋକ ବି ଜଣେ ଜାଣିନାହାନ୍ତି। ତାପରେ ଗାଡ଼ି ରଖିଲା ପରେ ସମସ୍ତେ ଓହ୍ଲେଇଲେ, ସମସ୍ତେ ମୋତେ କୁଣ୍ଢେଇଲେ, ମୋତେ ଯେତିକି ଭଲ ପାଇବା ଦେଲେ ମାନେ ଆଜି ଯାକେ ଭୁଲି ପାରୁନି। ସେଇ ପାସେଞ୍ଜର ମାନେ ଆଜି ଯାକେ ବି ସେଇ ବସ୍ରେ ଯାଉଛନ୍ତି।
ପ୍ରଥମ ଗାଡ଼ି କେଉଁ ଗାଡ଼ି ଆପଣ ଆରମ୍ଭ କରିଥିଲେ ଏବଂ ଏବେ କେଉଁ ଗାଡ଼ିରେ ଅଛନ୍ତି?
ପ୍ରଥମେ ଯେତେବେଳେ ଗାଡ଼ି ହେଲ୍ପରିଂ କଲି ଅଶୋକ ଲେଲ୍ୟାଣ୍ଡ ଗାଡ଼ି, କୋମେଟ୍ ସୁପର ଗାଡ଼ି ସାର୍। ସେ ଗାଡ଼ିର ଷ୍ଟେରିଂ, ସେ ଗାଡ଼ିର ପିକଅପ୍, ସେ ଗାଡ଼ିର ଓଜନ କେହି ବି ଦେବେନି।
ବାସ୍ତବିକ କିଭଳି ସଫଳ ମଣିଷମାନେ ଈଶ୍ୱରଙ୍କର ଆଶୀର୍ବାଦ, ଗୁରୁ ଆଶୀର୍ବାଦକୁ ପାଥେୟ କରି ନିଜର ଉପସ୍ଥିତ ବୁଦ୍ଧିକୁ ନେଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ସଫଳ ବୃତ୍ତିଧାରୀ ହୋଇପାରନ୍ତି। ଆମେ ଅନେକ ଅନେକ ବଧେଇ ଜଣାଇବୁ, ଅଭିନନ୍ଦନ ଜଣାଇବୁ ଏବଂ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ମାନନୀୟ ଡକ୍ଟର ଦେବଦାସ ଛୋଟରାୟ ମହୋଦୟଙ୍କୁ, ଆଜିର ବରେଣ୍ୟ ଅତିଥିଙ୍କୁ, ଆଜି ଜାନକୀ ବାବୁଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ।
ଆମେ ସମସ୍ତେ ତୁମ ପାଇଁ ଗର୍ବିତ।
ଆମ ନୃତ୍ୟ, ଆମ ସଙ୍ଗୀତ, ଆମ ମନପ୍ରାଣ ଚେତନା ଦେଇ ଉତୁରି ଆସୁଥିବା ନାନ୍ଦନିକ ତୃପ୍ତିପୁଲକର ମୁଗ୍ଧ ଅନୁଭବ, ଯାହା କେବେ ହୃଦୟରୁ ହୃଦୟ ଉପକୂଳକୁ ବିସ୍ତାରିତ ହୋଇ ବିଭୁ ଆରାଧନାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଯେଉଁ ଓଡ଼ିଶୀ ନୃତ୍ୟକୁ, ଓଡ଼ିଶୀ ସଙ୍ଗୀତକୁ ନେଇ ଆମେ ଗୌରବାନ୍ୱିତ, ତାହା ସମର୍ପିତ ହେଉ ଉତ୍କଳ ଜନନୀଙ୍କର ଆରାଧନା ପାଇଁ। ସନ୍ତାନ ମୁଁ ଉତ୍କଳ ମାଟିର ସ୍ପେଶିଆଲ ପାର୍ଟନର ଅଶୋକ ଲେଲ୍ୟାଣ୍ଡ। ଏ ବିଶେଷ ଉପସ୍ଥାପନାରେ ଆମେ ସ୍ୱାଗତ କରିବୁ ଓଡ଼ିଶୀ ନୃତ୍ୟ ଗୁରୁ ବିପଞ୍ଚି ଦାସଙ୍କ ଅନନ୍ୟ ସଂରଚନାରେ ପ୍ରସ୍ତୁତ ସେ ଉତ୍କଳ ଜନନୀଙ୍କର ନିରାଜନା, ଯାହାକୁ ଉପସ୍ଥାପନ କରିବେ ଡକ୍ଟର ଦେବପ୍ରସାଦ ଦାସ ଫାଉଣ୍ଡେସନର ପ୍ରତିଭାମୟୀ ଶିଳ୍ପୀମାନେ।
ବନ୍ଦେ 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 ବନ୍ଦେ। ଉତ୍କଳ ମାଟିର ମୁଁ ଅଟେ ସନ୍ତାନ। ବନ୍ଦେ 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 ଉତ୍କଳ ଜନନୀ ବନ୍ଦେ ବନ୍ଦେ। ଉତ୍କଳ ମାଟିର ମୁଁ ଅଟେ ସନ୍ତାନ। ବିଶ୍ୱ ଦରବାରେ ରଖିଛି ତା ମାନ। ବନ୍ଦେ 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 ଉତ୍କଳ ଜନନୀ ବନ୍ଦେ ବନ୍ଦେ।
ମାଟି ମାକୁ ଦେଇ ସମ୍ମାନ ଆଗକୁ ନେଇଛି
କଳା ସାହିତ୍ୟ ବିଜ୍ଞାନ। ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ନିହାଣ ମୁନରେ ଗଢ଼ି ଦେଇଛି ମୁଁ ପଥର ମୂର୍ତ୍ତି ଯେ ସତେ ଜୀବନ୍ତ। ହାତ ପାପୁଲିରେ ତୋଳି ଦେଇଛି ମୁଁ ସୁନ୍ଦର ବାଲୁକା ଦେଇ କେତେ ଦୃଷ୍ଟାନ୍ତ। ବନ୍ଦେ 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 ଉତ୍କଳ ଜନନୀ ବନ୍ଦେ ବନ୍ଦେ। କଲମ ମୁନରେ ଲେଖି ଦେଇଛି ମୁଁ କାବ୍ୟ କବିତା ଯେ କେତେ ଅଦ୍ଭୁତ।
ନୃତ୍ୟ ସଙ୍ଗୀତରେ ଝୁମି ଯାଇଛି ମୁଁ ତୁମ ନାମ ଧରି ପ୍ରଭୁ ଜଗନ୍ନାଥ। ମାଟି ମାକୁ ମୁଁ ଦେଇ ସମ୍ମାନ
ଆଗକୁ ନେଇଛି କଳା ସାହିତ୍ୟ ବିଜ୍ଞାନ। ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ନିଜ ବୁଦ୍ଧି ବଳେ ଖୋଜି ପାଇଛି ମୁଁ ନୂଆ ବିଜ୍ଞାନର କେତେ ଯେ ସୂତ୍ର। ବାଉଁଶ ନଳୀରେ ମାପି ଦେଇଛି ମୁଁ ପୃଥିବୀରୁ ସୂର୍ଯ୍ୟ କେତେ ଦୂରତ୍ୱ। ବନ୍ଦେ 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 ଉତ୍କଳ ଜନନୀ ବନ୍ଦେ ବନ୍ଦେ।
ସମାଜରେ ସେବା କରି ଚାଲିଛି ମୁଁ ଭାବେ ମୋର ସତେ ଗୁରୁ ଦାୟିତ୍ୱ। କ୍ରୀଡ଼ା କୌଶଳରେ ବିଜୟ ଆଣିଛି କରି ବିପକ୍ଷଙ୍କୁ
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ସନ୍ତାନ ମୁଁ ଉତ୍କଳ ମାଟିର ସ୍ପେଶିଆଲ ପାର୍ଟନର ଅଶୋକ ଲେଲାଣ୍ଡ। ସଫଳ ମଣିଷମାନେ ଭିନ୍ନ କିଛି କରିନଥାନ୍ତି, ଯାହା କିଛି କରିଥାନ୍ତି ଭିନ୍ନ ଭାବରେ ହିଁ କରିଥାନ୍ତି, ଆଉ ତାରି ଭିତରେ ସେ ଭିନ୍ନତାରେ ହିଁ ଥାଏ ସେମାନଙ୍କର ସଫଳତା। ଆଜି ଆମ ସହିତ ବରେଣ୍ୟ ଅତିଥି ଭାବରେ ଯେଉଁ ବିଶିଷ୍ଟ ବ୍ୟକ୍ତିତ୍ୱ ରହିଛନ୍ତି, ଉତ୍କଳ ମାତାଙ୍କର ସୁଯୋଗ୍ୟ ସନ୍ତାନ ରହିଛନ୍ତି, ସେମାନେ ଜଣେ ଜଣେ ସଫଳ ମଣିଷ କେବଳ ନୁହନ୍ତି, ସଫଳତାର ଶିଖରରେ ପହଞ୍ଚିଥିବା ଜଣେ ଜଣେ ଅନନ୍ୟ ଆରୋହୀ। ଆଜି ସେମାନଙ୍କର ମାର୍ଗଦର୍ଶନ, ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ଏ କାର୍ଯ୍ୟକ୍ରମକୁ ଅଧିକ ମନଛୁଆଁ କରିବ। ଆମେ ପ୍ରଥମେ ସ୍ୱାଗତ କରିବୁ ଡକ୍ଟର ଦେବଦାସ ଛୋଟରାୟ ମହୋଦୟଙ୍କୁ। ଆମେ ସ୍ୱାଗତ କରିବୁ ପୂର୍ବବତ ମଞ୍ଚରେ।
ଆଗ ଅତୀତ କଥା କୁହେ। ଆଜି ଯେଉଁ କିଶୋର ବୟସର ପିଲାମାନେ ଏଠି ତାଙ୍କର ପ୍ରଦର୍ଶନ କଲେ ବା ତାଙ୍କର ସ୍ମୃତି ଅନୁଭୂତି କହିଲେ, ମୁଁ ଯେତେବେଳେ ସେ ବୟସରେ ଥିଲି ବା ତାଠୁ କମ୍ରେ ଥିଲି ଆଉ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସୀମା ଆନ୍ଦୋଳନ ଚାଲିଥିଲା। ଓଡ଼ିଶାର ବିଭିନ୍ନ ଅଂଶ ଆମ ପାଖକୁ ନ ଆସିଲା ଫଳରେ ଲୋକମାନେ କହୁଥିଲେ ଯେ ଏପ୍ରିଲ 1, ଆମେ ଯାହାକୁ କହୁ ଉତ୍କଳ ଦିବସ, ଏଇଟା ଗୋଟେ ତୁମମାନଙ୍କୁ ଏପ୍ରିଲ ଫୁଲ୍ କରିଦିଆହେଇଛି, କାରଣ ପୁରା ଓଡ଼ିଶା ମିଳିଲା ନାହିଁ, ବିଖଣ୍ଡିତ ଝାଡ଼ଖଣ୍ଡ, ଖରସୁଆର କିଛି ଅଂଶ, ସିଂଭୂମର ବିଭିନ୍ନ ଜାଗାରେ ରହିଗଲା। ଆନ୍ଦୋଳନ ଚାଲିଥିଲା, ସେଥିପାଇଁ ଆମେମାନେ ବି ସ୍କୁଲ ପିଲା ହେଇକି ସେ ଆନ୍ଦୋଳନରେ ମିଶିଥିଲୁ। ମାତ୍ର ସେତେବେଳେ ଯେଉଁ ନୈରାଶ୍ୟ ଥିଲା, ପଛକୁ ଅନେଇକି ଦେଖିଲେ ସେ ନୈରାଶ୍ୟ ଆଜି ନାହିଁ। ଆମର ଗୋଟେ ଭାରତୀୟତା ଅଛି, ତା ଭିତରେ ଉତ୍କଳ ପାଇଁ ଗୌରବର ଅନୁବୋଧ ଅଛି। ତ ସେଥିପାଇଁ ଆଜିର ଉତ୍କଳ ଦିବସ ଅତୀତର ସେ ଯେ ରାଗ, ଆକ୍ରୋଶ, ନୈରାଶ୍ୟର ଉତ୍କଳ ଦିବସ ଅପେକ୍ଷା ଅଲଗା।
ପଠାଣି ସାମନ୍ତ ଆମ ଓଡ଼ିଶାର, ନଥିଲା ତାଙ୍କର ବିଜ୍ଞାନର ଘର। ବାଉଁଶ ନଳକୁ ହାତେ ହାତେ ଯୋଖି ଗ୍ରହ ନକ୍ଷତ୍ର ସେ ଯାଉଥିଲେ ଦେଖି। ଆଜି ଆମ ସହିତ ଜଣେ ସଫଳ ଉଦ୍ୟୋଗୀ ରହିଛନ୍ତି, ଯିଏ ଓରାସୋର ମାଧ୍ୟମରେ ଏକ ଓଡ଼ିଶାରେ ଷ୍ଟାର୍ଟଅପ୍ କମ୍ପାନୀ ମାଧ୍ୟମରେ, ଏକ ଉଦ୍ୟୋଗ ମାଧ୍ୟମରେ ଯୁବପିଢ଼ିକୁ ଏବଂ ତରୁଣ ବର୍ଗଙ୍କୁ ପ୍ରଭାବିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ନିଜସ୍ୱ ପ୍ରକଳ୍ପ ମାଧ୍ୟମରେ ଏକ ବିଶେଷ ପ୍ରଭାବ ରଖିବାକୁ ଯାଉଥିବା ଅନନ୍ୟା ବିଜ୍ଞାନୀ ଉଦ୍ୟୋଗୀ ଆକାଂକ୍ଷା ପ୍ରିୟଦର୍ଶିନୀ। କିଭଳି ଭାବରେ ଆପଣଙ୍କର ଏ ସଫଳତାର ଯାତ୍ରା ଆରମ୍ଭ ହେଲା ଏବଂ ଓଡ଼ିଶା ପାଇଁ, ବିଶେଷ କରି ସମସ୍ତଙ୍କ ପାଇଁ ବିଶେଷ କିଛି କରିବାର ପରିକଳ୍ପନାକୁ ନେଇ ଆପଣ ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି, କେଉଁଠୁ ଆରମ୍ଭ ହେଲା ଏ ଯାତ୍ରା?
NIT ରାଉରକେଲାରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି, କିଛି ଜଣ ସାଙ୍ଗ ଆମେ ଆମର କଲେଜ ରହି ରୋବୋଟିକ୍ସ କରିକି କ୍ଲବ୍ରେ ଥିଲୁ। ତ କାଫି ଇଲେକ୍ଟ୍ରୋନିକ୍ସର ଭଲ ଭଲ ଯନ୍ତ୍ର ବନେଇଥିଲୁ, ବଲୁନ୍ ସାଟେଲାଇଟ୍ ଟାଇପ୍ର ପ୍ରୋଜେକ୍ଟ, ଯେଉଁଟାକି କାଫି ଇନୋଭେଟିଭ୍ ପ୍ରଡ଼କ୍ଟ ବି ସାଙ୍ଗରେ ମିଶିକି ବନେଇଥିଲୁ। ସବୁବେଳେ ଗୋଟେ ଆମର ଭିଜନ୍ ଥିଲା, ଗୋଲ୍ ଥିଲା କି ଓଡ଼ିଶାରୁ ଆରମ୍ଭ କରିକି ଗ୍ଲୋବାଲ୍ ପ୍ରଡ଼କ୍ଟ ବନେଇବାର ଅଛି ୱାର୍ଲଡ କ୍ଲାସ୍ ଲେଭେଲର। ପର୍ଯ୍ୟାବରଣର ସମସ୍ୟାକୁ ସଲ୍ଭ କରିବା ପାଇଁ ଆମ ଟିମ୍ ଆମେ ଗୋଟେ ଯନ୍ତ୍ର ତିଆରି କରିଛୁ, ଯେଉଁଥିରେ କି ଆପଣଙ୍କର ଏୟାର ପଲ୍ୟୁସନର ପର୍ଯ୍ୟାବରଣ ମାତ୍ରା ଆପଣ ଜାଣିପାରିବେ। ଏଇଥିରେ ଆମେ ମଲ୍ଟିପଲ୍ ପଲ୍ୟୁଟେଣ୍ଟସ୍ ଆମେ ମେଜର କରିପାରୁଛୁ, ଯେଉଁଟାକି ଆପଣଙ୍କର ଆସ୍ଥମାର ପ୍ରୋବ୍ଲେମ୍, ଘର ଭିତରେ ଭେଣ୍ଟିଲେସନର ପ୍ରୋବ୍ଲେମ୍, ମୁଣ୍ଡ ବଥାର ପ୍ରୋବ୍ଲେମ୍, ନିଦ ହେଉନଥିବା ପ୍ରୋବ୍ଲେମ୍କୁ ଇଣ୍ଡିକେଟ୍ କରେ ଡିଫରେଣ୍ଟ ଡିଫରେଣ୍ଟ ପଲ୍ୟୁଟେଣ୍ଟସ୍ ଏଇ ପର୍ଟିକୁଲାର ଡିଭାଇସ୍କୁ ନେଇକି।
ତ ଆଜିକାଲି ଆମେ ଦେଖୁଛେ, ଧୀରେ ଧୀରେ ଆମେ ସବୁ ସ୍ମାର୍ଟ ସିଟି, ସ୍ମାର୍ଟ ହୋମ୍, ଏଇସବୁ ସ୍ମାର୍ଟର ବହୁତ ପ୍ରୟୋଗ ହେଉଛି। ଆମେ ଆଜିକାଲି ସବୁ ଆଲେକ୍ସା ପ୍ରଡ଼କ୍ଟ ୟୁଜ୍ କରୁଛେ। ତ ଧୀରେ ଧୀରେ ସେଇ ପ୍ରଡ଼କ୍ଟ ଅପେକ୍ଷା ଆମେ ଏଇ ପ୍ରଡ଼କ୍ଟର ଆପଣଙ୍କ ପାଇଁ ଜରୁରୀ ଏଥିପାଇଁ ରହିବ କି ଏଇଥିରେ ଆପଣ ନିଜର ବାୟୁମଣ୍ଡଳରେ ଯେଉଁ ପାରାମିଟର ଅଛି, ସେଇଟା ଆପଣ ରିଅଲ୍ ଟାଇମ୍ରେ ସଦାବେଳେ ଦେଖିପାରିବେ।
ଏଇଟା ଆମର ଆଉ ଗୋଟେ ଡିଭାଇସ୍, ଯେଉଁଟାକି ଏଥିରେ ଆମେ 25ଟା ପାରାମିଟର ଯାଇ ମେଜର କରିପାରୁଛୁ।
ଏୟାରଟା ଏଇଠୁ ସର୍କୁଲେଟ୍ ହେଇକି ଭିତରକୁ ଯାଉଛି ଆଣ୍ଡ ଏଇଠି ଆମ ସେନ୍ସର୍ସ ଲାଗିଛି। ସେଇ ସେନ୍ସର୍ସ ଡିଟେକ୍ଟ କରିକି ଏଟାକୁ କ୍ଲାଉଡ଼ରେ through Ethernet, WiFi, GSM SIM card data ପଠାଉଛନ୍ତି। ଏଥିରେ noise, weather parameter, rainfall, wind speed, wind direction, UV and solar ଟାଇପ୍ର ପାରାମିଟର୍ସ ବି ମେଜର କରିପାରୁଛନ୍ତି।
ଆମେ ଆଜି ଏଭଳି ଦୁଇ ଜଣ ପ୍ରତିଭାଙ୍କୁ ପାଇଛୁ ଯେଉଁମାନେ ବୟସରେ ବହୁତ କମ୍ ହୋଇପାରନ୍ତି, କିନ୍ତୁ ସେମାନଙ୍କର ସାମର୍ଥ୍ୟ, ସେମାନଙ୍କର ପାରଦର୍ଶିତା ଏବଂ ସେମାନଙ୍କର ପ୍ରତିଭା ଆଗରେ ଆପେ ଆପେ ଆମର ମଥା ନଇଁଯାଏ। ସେମାନେ ମାଲକାନଗିରିରେ ସମ୍ପ୍ରତି ଅବସ୍ଥାନ କରୁଛନ୍ତି ଏବଂ ସେ ସ୍ଥାନରେ ପଣିକିଆ ମାଧ୍ୟମରେ ସେମାନେ ଜନସଚେତନତା ସୃଷ୍ଟି କରୁଛନ୍ତି। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ସେମାନେ ଆମର ଅତିଥି ଶିଳ୍ପୀ। ଆମେ ସେ ଦୁଇ ଭଉଣୀଙ୍କୁ ସ୍ୱାଗତ କରିବା, ସୁଶ୍ରୀ ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନା।
ହାଇ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା।
ତମମାନେ ତ ଦୁଇକରୁ ଦଶକ ପଣିକିଆ ମନେ ରଖିଦେଇଥିବ।
ଏବେ ଆସ 11କ ପଣିକିଆ ସହିତ ବରିଷ୍ଠ ନାଗରିକ, ମହିଳା ଏବଂ ଯୁବ ଭୋଟରମାନଙ୍କୁ ସଚେତନ କରେଇବା।
11 କି 11,
11 କି 11। ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର। ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ଲା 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 ଲା। 11 ଦୁଗୁଣେ 22,
11 ଦୁଗୁଣେ 22। ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ। ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ଲା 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 ଲା। 11 ତିରିକି 33,
11 ତିରିକି 33। ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି। ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି।
ଲା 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 ଲା। 11 ଚଉକୁ 44,
11 ଚଉକୁ 44। ଦେଶ ପାଇଁ ଗୋଟେ ଦିନ ଭୋଟ ଦବ ଆସି। ଦେଶ ପାଇଁ ଗୋଟେ ଦିନ ଭୋଟ ଦବ ଆସି।
ଲା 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 ଲା। 11 ପଞ୍ଚା 55,
11 ପଞ୍ଚା 55। ନିର୍ବାଚନ ଅଟେ ଗଣତନ୍ତ୍ରର ସ୍ପନ୍ଦନ। ନିର୍ବାଚନ ଅଟେ ଗଣତନ୍ତ୍ରର ସ୍ପନ୍ଦନ।
ଲା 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 ଲା। 11 ଷୋହକୁ 66,
11 ଷୋହକୁ 66। ସବୁ ଭୋଟ ଏକା, ସାନ ବଡ଼ ନାହିଁ ଏଠି। ସବୁ ଭୋଟ ଏକା, ସାନ ବଡ଼ ନାହିଁ ଏଠି।
ଲା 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 ଲା। 11 ସତା 77,
11 ସତା 77। ଦେଶର ପ୍ରଗତି ପାଇଁ ଭୋଟ ଦାନ ଜରୁରୀ। ଦେଶର ପ୍ରଗତି ପାଇଁ ଭୋଟ ଦାନ ଜରୁରୀ।
ଲା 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 ଲା। 11 ଅଷ୍ଟା 88,
11 ଅଷ୍ଟା 88। ଭୋଟ ମୂଲ ଅମୂଲ ଶୁଣ ଦେଶବାସୀ। ଭୋଟ ମୂଲ ଅମୂଲ ଶୁଣ ଦେଶବାସୀ।
ଲା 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 ଲା। 11 ନୂଆ 99,
11 ନୂଆ 99। ମତଦାନ କରିବାକୁ ନିଅରେ ଶପଥ।
ମତଦାନ କରିବାକୁ ନିଅରେ ଶପଥ। ଲା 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 ଲା। 11 ଦଶା 110,
11 ଦଶା 110। ନିର୍ବାଚନ ମହାପର୍ବ ଜନତା ସର୍ବସ୍ୱ।
ନିର୍ବାଚନ ମହାପର୍ବ ଜନତା ସର୍ବସ୍ୱ। ଲା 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 ଲା। ଲା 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 ଲା।
ଆଜି ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି ଭାରତୀୟ ସାହିତ୍ୟ ଜଗତର ଆଉ ଜଣେ ସଫଳ ମଣିଷ, ଯାହାଙ୍କ ରଚନାରେ ତୁଟି ଯାଉଥିବା ବିଶ୍ୱାସ ଗଭୀର ଆତ୍ମବିଶ୍ୱାସ ହୋଇ ଫେରିଆସେ। ସେ ଆଉ କେହି ନୁହନ୍ତି, ଡକ୍ଟର ଦାସ ବେନହୁର ମହୋଦୟ।
ବର୍ତ୍ତମାନ ସ୍ଥିତିକୁ ନେଇ ଆପଣ ଏକ ଉଜ୍ଜଳ ଭବିଷ୍ୟତ ଦେଖୁଛନ୍ତି, ଭବିଷ୍ୟତକୁ ନେଇ କେତେ ଆଶାବାଦୀ?
ଆମେ ଆଜି ଜଣେ ଯୁବ ପ୍ରତିଭାଙ୍କୁ ଯିଏ ଏଭରେଷ୍ଟ ଆରୋହଣ କରିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କଲେ, ସେବା ମନୋଭାବ ଦେଖାଇଥିବା ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ସେଥିରେ ଯେଉଁ ସାହସିକତା ତ୍ୟାଗ ଦେଖାଇଛନ୍ତି ଦୁଇ ବନ୍ଧୁମାନେ ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କଲେ। ତାର ଅର୍ଥ ହେଉଛି ଯେ ଉତ୍କଳରେ ଏଇ ଯେଉଁ ପ୍ରକାରର କଥା ଗୁଡ଼ିକ ଧୀରେ ଧୀରେ ଆଗଉଛି। ମୋର ଆପଣଙ୍କୁ ଏ କଥା କହିଲା ବେଳେ ମନେ ପଡ଼ୁଛି ଗୋଟେ ପଦ, କଳାରେ କୁଶଳ ଆମରି ଉତ୍କଳ, ସଙ୍ଗୀତରେ ମହିୟାନ, ଲୋକେ କହୁଛନ୍ତି କୋଇଲି ଶିଖିଛି ଉତ୍କଳରୁ କୁହୁତାନ। ମାନେ ଏଇ ଯେଉଁ କଥାଟି କେତେ ଭଲ ପାଇଲେ ନିଜ ମାଟି ମାଆକୁ ଜଣେ କବି ଭିତରୁ ବାହାରି ପଡ଼େ। ଆମେ ସମସ୍ତେ ଜାଣିଛେ ଯେ କୋଇଲି ଶିଖିନି, କିନ୍ତୁ ଯାହା ଉତ୍କଳର ଯେଉଁ କଥା ଯେମିତି କୁହାଯାଇଛି ଉତ୍କଳ ସମ ଦେଶ ଦେଶ ନାସ୍ତି ମହିତଳେ। ତେଣୁ ଉତ୍କଳ ବୋଲି କହିଲେ ଓଡ଼ିଶାର ବହୁତ ନାଁ ଅଛି, କିନ୍ତୁ ଉତ୍କଳ ବୋଲି କହିଲେ ଯେଉଁ ଗର୍ବ ଆମ ମନ ଭିତରେ ଆସୁଛି ଏବଂ ଯେଉଁ ପରିଚୟ ଆମକୁ ଦେଇଛି ଆମ ମାଟି ଏବଂ ବିଶେଷ କରି ଆମର ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥ। ମୁଁ ତ ଭାବେ ଆଶ୍ଚର୍ଯ୍ୟ ହୁଏ ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଯେଉଁ ଚାରି ରଙ୍ଗର କଥା, ଇଏ ସାରା ପୃଥିବୀର ମଣିଷ ଜାତିର ରଙ୍ଗର କଥା। ଇଏ କେମିତି ଓଡ଼ିଆ ଜାତି, ଏଇ ଉତ୍କଳ ମାଟିର କାରିଗରମାନେ କେମିତି ଏକଥାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ନୃତ୍ୟ, ସଙ୍ଗୀତ, ଏପରିକି ବର୍ତ୍ତମାନ ଯୁଗରେ ଯେଉଁ ଗବେଷଣା, ରୋମାଞ୍ଚ, ସାହସିକତା, ସେବା ସବୁ ଦିଗରେ ଓଡ଼ିଶା ଆଗେଇଛି ଏବଂ ଆଜି ସେଇ ଦିନକୁ ମନେ ପକାଇ, ଆମ ପରିଚୟର ଦିନକୁ ମନେ ପକାଇ ଆମେ ଉତ୍ସବ ପାଳନ କରୁଛେ। ୟାଠୁ ବଳି ବଡ଼ ଗୌରବର କଥା ଆଉ କ'ଣ ଅଛି?
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ସନ୍ତାନ ଉତ୍କଳ ମାଟିର ସ୍ପେଶାଲ ପାର୍ଟନର ଅଶୋକ ଲେଲାଣ୍ଡ। କଳାରେ କୁଶଳ ଆମରି ଉତ୍କଳ, ସଙ୍ଗୀତରେ ମହିୟାନ, ସେମାନେ କହନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତାନ। ଏ ପଦପଙ୍କ୍ତି ଆମ ଭିତରେ ଏଭଳି ଗୌରବ ଏବଂ ଗରିମାକୁ ବିସ୍ତାରିତ କରୁଛି, ଯାହାକୁ ବ୍ୟକ୍ତ କରିବା ପାଇଁ ନା ଆମ ପାଖରେ ଅଛି ଶବ୍ଦ, ନା ଆମ ପାଖରେ ଅଛି ଭାଷା। ତେବେ ସେଇ ସଙ୍ଗୀତକୁ ଲୋକାଭିମୁଖୀ କରି ଆମ ଓଡ଼ିଶୀ ସଙ୍ଗୀତର, ଆମ ପାରମ୍ପରିକ ସଙ୍ଗୀତର, ଆମ ଛାନ୍ଦ ଚମ୍ପୁ ଗୀତ ଗୋବିନ୍ଦ ଠାରୁ ଆରମ୍ଭ କରି ଚୌପଦୀ ଚଉତିଶା ପର୍ଯ୍ୟନ୍ତ ସଙ୍ଗୀତର ସବୁ ବିଭାବରେ ଯାହାର ସହଜ ସଞ୍ଚରଣ, ସେ ଆଉ କେହି ନୁହନ୍ତି ସଙ୍ଗୀତ ବିଦୁଷୀ ଡକ୍ଟର ସଙ୍ଗୀତା ଗୋସାଇଁ ଆଜିର ଏହି ବିଶେଷ ଉପସ୍ଥାପନାର ଅତିଥି। ଆମେ ସ୍ୱାଗତ କରିବୁ ଡକ୍ଟର ଗୋସାଇଁ ମହୋଦୟଙ୍କୁ। ଆପଣଙ୍କ ଉପସ୍ଥିତି ହିଁ କାର୍ଯ୍ୟକ୍ରମକୁ ସଙ୍ଗୀତ ମୁଖର କରିଦିଏ। ଆମେ ଆଶା କରିବୁ ଏବଂ କୋଟି କୋଟି ଦର୍ଶକ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଶା ରଖିଛନ୍ତି ଆପଣଙ୍କର ଭାବପୂର୍ଣ୍ଣ ଆବେଗବର୍ଷୀ କଣ୍ଠରୁ ଏକ ସଙ୍ଗୀତ ଶୁଣିନେବା ପାଇଁ।
ସନ୍ତାନ ମୁଁ ଉତ୍କଳ ମାଟିର, ମୁଁ ସେଇ କଥା କହି ନିଜକୁ ଆହୁରି ଗୌରବାନ୍ୱିତ ମନେ କରୁଛି ଏବଂ ସବୁବେଳେ ଚାହିଁବି ଏଇ ଓଡ଼ିଶା ମାଟିରେ ହିଁ ଜନ୍ମ ଯଦି ହୁଏ ତାହେଲେ ବାର ବାର ଏଇଠାରେ ହିଁ ଜନ୍ମ ହେବି। ଆଉ ଓଡ଼ିଶାର କଳା ସଂସ୍କୃତି ହେଉଛି ତାର ପରିଚୟ। ଆଉ ମୁଁ ଆଗରୁ ଆମର ଦୁଇ ଜଣ ବାଗ୍ମୀ ସୁନ୍ଦର ଭାବରେ କହିସାରିଛନ୍ତି ଆମର ଭବିଷ୍ୟତଟି କ'ଣ ହେବାକୁ ଯାଉଛି ଏବଂ ଆମର ପରମ୍ପରା କ'ଣ ଥିଲା, ତାକୁ ହିଁ ନେଇ ଆମେ ଗୌରବାନ୍ୱିତ ମନେ କରୁଛୁ। ଏଇ କାର୍ଯ୍ୟକ୍ରମକୁ ନେଇକରି ହଠାତ୍ ମନେ ପଡ଼ୁଛି ଗୋଟିଏ ଛୋଟିଆ ଗୀତ। ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା। ନୀଳାଚଳ ଉତ୍କଳ କଳିଙ୍ଗ କୋଶଳ ଗାଏ ତୁମରି ଗାଥା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା, ଜୟ ଜୟ ଓଡ଼ିଶା ମାତା। କର୍ମଭୂମି ତୁ ଜନ୍ମଭୂମି ତୁ ଧର୍ମଭୂମି ମାତା, ବୀର ପ୍ରସବିନୀ ସୁରବୀର ଜନନୀ ନୌ ତୋ ପାଦେ ମଥା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା।
ବନ୍ଧୁଗଣ, ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ମାଲକାନଗିରି ଅଞ୍ଚଳରୁ ଆସି ପହଞ୍ଚିଛନ୍ତି ଏଭଳି ଜଣେ ଯୁବ ଚେତନାର ପ୍ରତିଭୁ, ଯିଏ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ନାରୀ ସମାଜ ପାଇଁ ଆଜି ଏକ ଆଦର୍ଶ ହୋଇଛନ୍ତି, ସୁଶ୍ରୀ ଜୟନ୍ତୀ ବୁରୁଦା।
ମହିଳାମାନଙ୍କର ଋତୁସ୍ରାବର ସମସ୍ୟାକୁ ନେଇ ଆପଣ ଯେଉଁ ସଚେତନତାର ବାର୍ତ୍ତା ଦେଇଛନ୍ତି, ତାହା ଆପଣଙ୍କୁ ଅନନ୍ୟା କରିଛି। କିଭଳି ଭାବରେ ଏ ଅଭିଯାନ ଆପଣଙ୍କର ଆରମ୍ଭ ହେଲା, କେଉଁଠୁ ପ୍ରେରଣା ପାଇଲେ ଏବଂ କିଭଳି ମାଲକାନଗିରିର ଉପାନ୍ତ ଅଞ୍ଚଳରୁ ଫୋର୍ବସ୍ ମାଗାଜିନ୍ ପର୍ଯ୍ୟନ୍ତ ଆପଣଙ୍କର ଏ ଯାତ୍ରାର କିଭଳି ଗତିପଥ ଥିଲା, ଆମ ଦର୍ଶକ ସମାଜକୁ କହିବେ।
ଇଣ୍ଡିଆର 23 ଜଣ ବିଶିଷ୍ଟ ମହିଳାଙ୍କ ଭିତରେ ମାଲକାନଗିରିରୁ ମୋ ନାଁ ଫୋର୍ବସ୍ ଇଣ୍ଡିଆରେ ପବ୍ଲିଶ କରାହେଇଛି, ଯାହାକି ମୋ କାମକୁ କେଉଁଠି ନା କେଉଁଠି ଉତ୍ସାହିତ କରିଛି ଆଉ କାମ କରିବାର ଉତ୍ସାହ ମୋତେ ବଢ଼େଇଛି। ଆଉ ମାଲକାନଗିରି ଜିଲ୍ଲାରେ ମୁଁ ଦୀର୍ଘ ଦିନ ହେଲା ସାମ୍ବାଦିକ ଭାବରେ କାମ କରି ଆସିଛି। ସେଇ ଜିଲ୍ଲାର ପ୍ରଥମ ଆଦିବାସୀ ଝିଅ ଭାବରେ ମୁଁ ମୋର ଜର୍ଣ୍ଣି ଯେଉଁ ଆରମ୍ଭ କଲି, କେଉଁଠି ନା କେଉଁଠି ସେ ଶିକ୍ଷା ମୋତେ ମୋ ସମାଜକୁ ଦେଖିବା, ମୋ ସମାଜରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେସବୁ ଦେଖିବାରେ ସହଯୋଗ କଲା। ସେଇଟା ହିଁ ମୋତେ ବହୁତ ଅଧିକ କିଛି କରିବାର ପ୍ରେରଣା ଦେଇ ଆସିଲା, ଯାହାକି ଲାଗିଲା ମୋ ମାଲକାନଗିରି 30 ନମ୍ବର ଜିଲ୍ଲା ଚାଇଲ୍ଡ ମ୍ୟାରେଜରେ ପ୍ରଥମ, ଏମିତି ଅନ୍ୟାନ୍ୟ ଏଜୁକେସନ୍ ରେସିଓ କମ୍। ଆଜି ବି ମୁଁ ଗର୍ବ କରିପାରୁନି ମୁଁ ପ୍ରଥମ ଆଦିବାସୀ ଝିଅ ସାମ୍ବାଦିକ ହେଲି ବୋଲି, କାରଣ ଅନେକ ସମସ୍ୟା ଆଜି ବି ରହିଛି। ଆଜି ବି ଝିଅମାନେ ମୋ ଭଳିଆ ଅଧିକ ବାହାରି ପାରିନାହାନ୍ତି। ତ କେଉଁଠି ନା କେଉଁଠି ଏଇସବୁ ଜିନିଷ ମୋତେ ପ୍ରେରଣା ଦେଉଛି ଆହୁରି ଅଧିକ କରିବା ପାଇଁ ସେଇ ସମାଜ ପାଇଁ। ସେଇଥିପାଇଁ ମୁଁ ନିଜର ଗୋଟେ ଅର୍ଗାନାଇଜେସନ୍ ବଡ଼ ଦିଦି ବୋଲି ଆରମ୍ଭ କଲି। ମୋତେ ଲାଗିଲା ମୁଁ ଗୋଟେ ଆଦିବାସୀ ଝିଅ ହିସାବରେ ଯେଉଁ ଝିଅମାନଙ୍କ ସହିତ ସମସ୍ୟା ରହିଛି, ଗୋଟେ ବଡ଼ ଭଉଣୀ ହିସାବରେ ଯଦି ଯିବି ନାହିଁ, ମୁଁ ତାଙ୍କୁ ବୁଝିପାରିବି ନାହିଁ କି ସେ ସମସ୍ୟାର ସମାଧାନ କରିପାରିବିନି। ସେଇଥିପାଇଁ ଆମେ 20 ଜଣ ଝିଅ ମିଶି ବଡ଼ ଦିଦି ୟୁନିୟନ ଦୀର୍ଘ 4 ବର୍ଷ ଭଲେଣ୍ଟିୟର ଭାବରେ ଆମେ କାମ କରୁଛୁ। ଝିଅମାନଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କୁ କେମିତି ଉଚ୍ଚ ଶିକ୍ଷା ଦେଇପାରିବୁ, ସେମାନେ ଡ୍ରପ୍ ଆଉଟ୍ ଯେଉଁ ରହିଛି ଅଧିକ ପାଠ ପଢ଼ିପାରିବେ, କାଉନସିଲିଂ କରୁଛୁ। ତା ସହିତ ପିରିୟଡ଼କୁ ନେଇକି ଯେଉଁ ମିଥ୍ ରହିଛି ସେଇଟାରୁ ଅନ୍ୟାନ୍ୟ ସବୁ ଲିଙ୍କ କରିବା ପାଇଁ ଆମେ ଗାଁ ଗାଁ ବୁଲୁଛୁ, ୱାର୍କସପ୍ କରୁଛୁ।
ଉତ୍କଳ ଦିବସର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଆମ ସହିତ ଆଉ ଜଣେ ପ୍ରତିଭା ରହିଛନ୍ତି, ଯାହାଙ୍କର ପ୍ରତିଭା ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି। ଏକ ରିଅଲିଟି ଶୋରେ ନିଜର କୃତିତ୍ୱକୁ ସମର୍ପି ଦେଇ ନିଜର ପ୍ରତିଭାକୁ ସେ ବିତରଣ କରି ସବୁଆଡ଼ୁ ପ୍ରଶଂସା ସାଉଁଟିଛନ୍ତି, ସୁଶ୍ରୀ ସ୍ଥିତି ପଦ୍ମା।
ଗୋଟେ ସଙ୍ଗୀତ ପରିବାରରୁ ମୁଁ ଆସେ। ଛୋଟବେଳୁ ଶିଖୁଛି, ତା ଦେହରେ ହିଁ ମୋର କ୍ୟାରିୟର କରିବା ପାଇଁ ମୋର ଇଚ୍ଛା ହେଲା। ତାପରେ ଯେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ସବୁ ବନ୍ଦ ଥିଲା, କଲେଜ ବି ବନ୍ଦ ଥିଲା। ତ ସେଇ ଟାଇମ୍ରେ ଗୋଟେ ଅପରଚ୍ୟୁନିଟି ଆସିଥିଲା। ସେ ଅପରଚ୍ୟୁନିଟିକୁ ମୁଁ ନେଇକି ବମ୍ବେ ଯାଇଥିଲି। ସେଠି ଗଲି, ସେଠି ମୋର ସଙ୍ଗୀତ ପରିବେଷଣ କଲି। ସେଠି ଗୋଟେ କଥା ଉଠେଇଲେ, ଯେଉଁଟା ଏବେ ବହୁତ ଜାଗାରେ ଭାଇରାଲ୍ ହେଇଛି କି ରସଗୋଲା କାହାର, ସେଇଟା ଗୋଟେ କଥା ସେଠି ଉଠିଥିଲା। ତ ମୋ ମୁଣ୍ଡକୁ କିଛି ଆସିଲାନି ସେତେବେଳେ କହିବାକୁ, କାହିଁକିନା ମୁଁ ଜାଣିନଥିଲି କି ସେ ଏଇ ଜିନିଷ ପଚାରିବେ। ମୁଁ ମୋର ସଙ୍ଗୀତ ପାଇଁ ଯାଇଛି, ମୁଁ ମୋ ଗୁରୁଙ୍କ ଆଶୀର୍ବାଦ ନେଇକି ଯାଇଛି। ତ ସେଠି ଯେତେବେଳେ ପଚାରିଥିଲେ, ତ ମୁଁ ଖାଲି ଗୋଟାଏ କଥା ଭାବିଲି କି ଏଠି ଯଦି ପଚାରିଛନ୍ତି ତ ମୋ ପୁରା ଓଡ଼ିଶା, ମୋ ପୁରା ଜାଗା, ମୋ ଲୋକ ସମସ୍ତଙ୍କର କଥା ପଚରା ହେଇଛି ଏଠି। ଏକା ମୋ କଥା ପଚରା ହେଇନି କି ମୁଁ ସେଇଠି ଠିଆ ହେଇଛି ବୋଲି ପଚରା ହେଇନି। ତ ଆମ ଆରାଧ୍ୟଙ୍କ ନାଁ ନେଇକି ମୁଁ ସେଠି ଯାହା ବି କହିଥିଲି କି ଜୟ ଜଗନ୍ନାଥ, ରସଗୋଲା ଆମର, ଆଉ ତାକୁ ଭଲରେ ଜଷ୍ଟିଫିକେସନ୍ ବି ସେଠି ଦେବା ପାଇଁ ଚେଷ୍ଟା କରିଥିଲି।
ବିଭିନ୍ନ ଭାଷାରେ ଆପଣ ଗୀତ ଗାଇଥିବେ, ବିଶେଷ କରି ହିନ୍ଦୀ ଭାଷାରେ। ତେବେ ଓଡ଼ିଆ ଭାଷାରେ କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, କେଉଁ ଗୀତଟା ଗାଇବାକୁ ଆପଣ ବେଶୀ ଆନନ୍ଦ ଅନୁଭବ କରନ୍ତି? ଆଜି ଆମର ଦର୍ଶକଙ୍କ ପାଇଁ ସେ ଗୀତଟିଏ ଗୋଟିଏ ପଦ ଗାଇ ଶୁଣେଇବେ।
ଏଇ ଭାରତ ମାଟିର ଚିତ୍ରରେ ଭଲ ପାଇବାର ନୂଆ ସୂତ୍ରରେ, ଏଇ ଭାରତ ମାଟିର ଚିତ୍ରରେ ଭଲ ପାଇବାର ନୂଆ ସୂତ୍ରରେ, ସବୁଠୁ ସୁନ୍ଦର, ସବୁଠୁ ମଧୁର, ସବୁଠୁ ସୁନ୍ଦର, ସବୁଠୁ ମଧୁର ଏଇ ମୋର ଜନମ ଭୂଇଁ, ଆମ ଓଡ଼ିଶା ଭୂଇଁ, ଆମ ଓଡ଼ିଶା ଭୂଇଁ।
ଉତ୍କଳ ଦିବସର ଏ ମହିମ୍ନ ଲଗ୍ନରେ ଆଜି ଯେଉଁ କେତେଜଣ ସଫଳ ମଣିଷଙ୍କୁ ଆମେ ଶୁଣିଲେ ଏବଂ ସେମାନଙ୍କ ସହିତ ନିଜର ଅନୁଭୂତିକୁ ଯୋଡ଼ିଲେ, ବାସ୍ତବିକ ତାହା ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବା ପ୍ରତିଟି ସଫଳ ମଣିଷଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ, ଯେଉଁମାନଙ୍କର ସମବେତ ଉପସ୍ଥିତିରେ ଆମେ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ଆମର ଆରାଧନାକୁ, ଆମର ଉପାସନାକୁ ବ୍ୟକ୍ତ କରି ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କଠାରୁ ମେଲାଣି ନେବୁ। କରତାଳିରେ ସ୍ୱାଗତ କରିବୁ ଆଜି ସମ୍ବର୍ଦ୍ଧିତ ହୋଇଥିବା ସମସ୍ତ ଶିଳ୍ପୀ ଏବଂ ସମ୍ବର୍ଦ୍ଧନା ଦେଇଥିବା ଆଜିର ବରେଣ୍ୟ ଅତିଥି ସମସ୍ତେ ଗୋଟିଏ ମଞ୍ଚରେ ଉପସ୍ଥିତ ରହିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।